ଗତକାଲି ଦିନିକିଆ ମୟୂରଭଞ୍ଜ ଗସ୍ତରେ ଆସିଥିଲେ ଗଣଶିକ୍ଷା ମନ୍ତ୍ରୀ। ଅନୁସୂଚିତ ଜାତି ଓ ଜନଜାତି ବିକାଶ ସାମାଜିକ ସୁରକ୍ଷା ବିଭାଗ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ସଡ଼କ ପଥରେ ଭୁବନେଶ୍ୱରରୁ ବାହାରି ଅପରାହ୍ନ 4ଟା 30 ମିନିଟ୍ ସମୟରେ ବାରିପଦା ସର୍କିଟ ହାଉସ୍ରେ ପହଞ୍ଚିଥିଲେ। ସେଠାରେ ଏକ ସାମ୍ବାଦିକ ସମ୍ମିଳନୀରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବଜେଟ୍ ଉପରେ ଆଲୋଚନା କରିଥିଲେ। କେନ୍ଦ୍ରରେ 2014 ମସିହାରେ ନରେନ୍ଦ୍ର ମୋଦିଙ୍କ ସରକାର ଆସିବା ବେଳେ 16 ଲକ୍ଷ କୋଟିର ବଜେଟ୍ ହୋଇଥିଲା। ଚଳିତ ବର୍ଷ 2025-26 ପାଇଁ 51 ଲକ୍ଷ କୋଟିର ବଜେଟ୍ କରିଛନ୍ତି ନରେନ୍ଦ୍ର ମୋଦି। ଏଥିରେ ଗରିବ, କୃଷକ, ମହିଳା ଓ ଯୁବକଙ୍କୁ ଅଧିକା ଗୁରୁତ୍ୱ ମଧ୍ୟ ଦିଆଯାଇଛି। ସେହିପରି ରାଜ୍ୟରେ ମଧ୍ୟ ସରକାର ପରିବର୍ତ୍ତନ ହୋଇଛି। ରାଜ୍ୟରେ ବିଜେପି ଦଳର ଶାସନ ଆରମ୍ଭ ହୋଇଛି। ଚଳିତ ବର୍ଷ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ସରକାର 2,90,000 କୋଟିର ବଜେଟ୍ ଉପସ୍ଥାପନ କରିଛନ୍ତି। ଏଥିରେ ସମସ୍ତ ବର୍ଗର ବିକାଶ ପ୍ରତି ଧ୍ୟାନ ଦିଆଯାଇଛି।
ଦେଖନ୍ତୁ, ଶିକ୍ଷକର ଅଭାବ ରହିଥିଲା, କିନ୍ତୁ ଆମ ସରକାର ଆସିଲା ପରେ ଆମେ ଶିକ୍ଷକ 16,009 ଜୁନିୟର ଶିକ୍ଷକ ଆମେ ନିଯୁକ୍ତି ଦେଇଛେ ଏବଂ ଏଥିରେ କିଛି ଯେଉଁ ଶିକ୍ଷକ ଯେଉଁ ଭେକେନ୍ସି ଥିଲା, ସେଥିରେ କିଛି ବର୍ତ୍ତମାନ ଫିଲ୍ଅପ୍ ହେଇଛି। ତାପରେ ବି ଆମେ ଅନେକ PGT, TGT teacher ବି ଆମେ ଦେଇଛେ, ପ୍ରାୟ 2767। ଦ୍ୱିତୀୟ ଥର ଯେଉଁ ନିଯୁକ୍ତି ମେଳା ହେଲା, ପାଖାପାଖି ଆମେ ଯଦି ଶିକ୍ଷକ କଥା ଯଦି ଦେଖିବେ, 8-9 ମାସର ସରକାରରେ ଆମେ ବର୍ତ୍ତମାନକୁ 18,000ରୁ ଉର୍ଦ୍ଧ୍ୱ ଶିକ୍ଷକ ବର୍ତ୍ତମାନ ଆମେ ନିଯୁକ୍ତି ଦେଇସାରିଛେ। ତା ସାଙ୍ଗକୁ ବି ଆଗକୁ ବି ବର୍ତ୍ତମାନ ଆମର ରିକ୍ରୁଟମେଣ୍ଟ ପ୍ରୋସେସ୍ ଆମର ଚାଲୁ ରହିଛି। ଆମେ LTRରେ ଆଉ 6,000 ଶିକ୍ଷକ ବି ଦେବାର ଅଛି। ତ ଆଗାମୀ ଦିନରେ ପାଖାପାଖି ଯଦି ଶିକ୍ଷକ ନିଯୁକ୍ତି କଥା ଯଦି ଦେଖିବେ, ଆମର ଟାର୍ଗେଟ ରହିଛି ପ୍ରାୟ ଆମେ 28,000 ପର୍ଯ୍ୟନ୍ତ ବି ଶିକ୍ଷକ ନିଯୁକ୍ତି ଦେବୁ, ଯାହାକି ଗତ ଦିନରେ ଏତେ ଶିକ୍ଷକର ଅଭାବ ଥିଲା, କିନ୍ତୁ ପୂର୍ବବର୍ତ୍ତୀ ସରକାର ଧ୍ୟାନ ଦେଇନଥିଲେ। ନିଶ୍ଚୟ ସେଥିରେ ଆପଣମାନଙ୍କର ଯଦି ମୟୂରଭଞ୍ଜ ଜିଲ୍ଲାରେ ଶିକ୍ଷକର ଅଭାବ ଅଛି, ପରବର୍ତ୍ତୀ ସମୟରେ ଆମର ଯେତେବେଳେ ରିକ୍ରୁଟମେଣ୍ଟ ପ୍ରୋସେସ୍ ହୁଏ, ହେଲା ପରେ ଆମେ ମୟୂରଭଞ୍ଜ ଜିଲ୍ଲାକୁ ବି ଆମେ ଗୁରୁତ୍ୱ ଦେବୁ।
ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।